ଝାରସୁଗୁଡ଼ାର ସମର୍ଥ ଅଗ୍ରୱାଲଙ୍କୁ ଅପହରଣ ପରେ ହତ୍ୟା ମାମଲା। ବୁର୍ଲାରୁ ଜଣଙ୍କୁ ଉଠାଇ ନେଲା ଝାରସୁଗୁଡ଼ା ପୋଲିସ। ପୂର୍ବରୁ ଦୁଇ ଗିରଫ ଅଭିଯୁକ୍ତଙ୍କୁ ରାତିରେ ବୁର୍ଲା ଏବଂ ଭେଡେନ ଆଣିଥିଲା ପୋଲିସ। ସମର୍ଥଙ୍କୁ ଅପହରଣ ପରେ ମୁଣ୍ଡ ଜାମିନ କରି 90 ଲକ୍ଷ ଟଙ୍କା ମାଗିଥିଲେ ଦୁର୍ବୃତ୍ତ। ନିବେଶକଙ୍କୁ ଅଧିକ ଟଙ୍କା ଲୋଭ ଦେଖାଇବା ଅଭିଯୋଗ। 9 କୋଟି ଟଙ୍କା ଠକେଇ ଅଭିଯୋଗରେ ଜଣଙ୍କୁ ପୁଣେରୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। କ୍ରିପ୍ଟୋରେ ନିବେଶ କରି ଟଙ୍କା ଦୁଇଗୁଣା କରିବାର ଦେଖାଉଥିଲା ମୋହ। ନିଆଳି ପରେ କେନ୍ଦ୍ରାପଡ଼ା ମହାକାଳପଡ଼ା କଡ଼ାଗଡ଼ ଗାଁରେ ଅଜଣା ଜନ୍ତୁ ଭୟ। ବିଳମ୍ବିତ ରାତିରେ ଅଜଣା ଜନ୍ତୁ ଆକ୍ରମଣରେ 25ଟି ମେଣ୍ଢା ମୃତ, 5 କ୍ଷତବିକ୍ଷତ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ପ୍ରାଣୀଧନ ନିରୀକ୍ଷକ ଏବଂ ଆର୍ଆଇ। ନକଲି ସାର୍ଟିଫିକେଟ୍ କେଳେଙ୍କାରୀର ତଦନ୍ତ ପାଇଁ ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ମାଷ୍ଟର ମାଇଣ୍ଡ ମନୋଜକୁ ଧରି ଖିଅ କାଢ଼ିବାକୁ ଯୋଜନା। ପୁରା ରାଜ୍ୟରେ ରାକେଟ୍ର ଚେର ଖୋଜିବ ତଦନ୍ତକାରୀ ଟିମ୍। ମନୋଜ ମିଶ୍ରର ଡାଏରୀରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବାର ଅନୁମାନ। ମାଲକାନଗିରିରେ ପଶ୍ଚିମା ଝଡ଼ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି। ଘର ଛପର ଉଡ଼ିଯିବାରୁ ଖୋଲା ଆକାଶ ତଳେ ଲୋକେ। ପବନରେ ଉଡ଼ିଗଲା ଏମ୍ଭି 101 ସ୍କୁଲ ଟିଣ। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ବନ୍ଦ, ବିଦ୍ୟୁତ୍ ସେବା ପ୍ରଭାବିତ। କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ବର୍ଷା, ପବନ ଏବଂ କୁଆପଥର ମାଡ଼ରେ ଏକର ଏକର ତରଭୁଜ ଚାଷ ନଷ୍ଟ। ବର୍ଷାରେ ଧୋଇଗଲା 3 ମାସର ପରିଶ୍ରମ ଏବଂ ବର୍ଷକ ଯାକର ଲାଭ। ଠିକ୍ ବିକ୍ରି ସମୟରେ ତରଭୁଜ ନଷ୍ଟ ହେବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ପଶ୍ଚିମା ଝଡ଼ର ପ୍ରକୋପ ପରେ ଆଜିଠୁ ବଦଳିବ ପାଗ। ତାପମାତ୍ରା ବଢ଼ିବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ଆକଳନ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବା ସମ୍ଭାବନା। ଆମେରିକାରେ ଭୟଙ୍କର ଟର୍ଣ୍ଣାଡୋ, 21 ମୃତ, ଏକାଧିକ ଆହତ। ସାଉଥ ଏବଂ ମିଡୱେଷ୍ଟରେ ବ୍ୟାପକ କ୍ଷୟକ୍ଷତି, ଅନେକ ଘର କ୍ଷତିଗ୍ରସ୍ତ। ଶୁକ୍ରବାରରୁ ଶନିବାର ଭିତରେ ବିଭିନ୍ନ ସ୍ଥାନରେ ଘୂର୍ଣ୍ଣିଝଡ଼ ଯୋଗୁଁ ବ୍ୟାପକ କ୍ଷତି।